ଆରାଧ୍ୟା, ଆରାଧ୍ୟା।
ଦିଦି, କ'ଣ ହେଇଛି? କାହିଁ କାନ୍ଦୁଛୁ ଏମିତି ତୁ?
ଆରାଧ୍ୟା, ଆରାଧ୍ୟା, ମୁଁ ଜାଣିନି ଏତେ ବର୍ଷ ପରେ ସେ ପୁଣି ଥରେ ମୋ ଜୀବନକୁ କାହିଁକି ଫେରୁଛନ୍ତି। ମୁଁ ତମ ପୁଅକୁ ଦେଖା କରିବା ପାଇଁ ଯାଉଥିଲି ନା, ସେତିକି କ'ଣ ଯଥେଷ୍ଟ ହେଲାନି? ସେ ପୁଣି ମୋ ଜୀବନକୁ ବିଗାଡ଼ିବାକୁ ଚାଲି ଆସୁଛନ୍ତି।
ଦିଦି, ସେମିତି କିଛି ବି ହବନି। ମୁଁ ତୋ ସାଙ୍ଗରେ ଅଛି ନା, ମୁଁ ସେମିତି କିଛି ବି ହବା ପାଇଁ ଦେବିନି, ବିଶ୍ୱାସ ରଖ। ସେ ତୋ ଉପରେ କି ତୋ ପୁଅ ଉପରେ ହାତ ଉଠେଇ ପାରିବେନି, କିଛି ବି କରିପାରିବେନି ସେ ତମମାନଙ୍କର। ଏତିକି ବିଶ୍ୱାସ ମୋ ଉପରେ ରଖ ତୁ। ଦିଦି, ଗୋଟେ ଜିନିଷ ମନେ ରଖିବୁ, ଆମେ ଆଗ ଭଳି ଆଉ ଦୁର୍ବଳ ହେଇକି ନାହୁଁ।
ଆରାଧ୍ୟା, ମୋତେ ଗୋଟେ କଥା କହିଲୁ, ତୁ କାଲି ଯାହା ବି ସବୁ କହୁଥିଲୁ, ତୋତେ କ'ଣ ସତରେ ଲାଗୁଛି ତୋ ଛୁଆ ମରିବା ପଛରେ ତୁ ଦାୟୀ?